ସାଲେପୁର ଥାନା ଅନ୍ତର୍ଗତ ସାପ୍ତାହିକ ହାଟରୁ ନିୟମିତ ବାଇକ୍ ଓ ମୋବାଇଲ ଚୋରି ହେଉଛି। ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ହାଟରେ ସିସିଟିଭି ଲଗାଇଥିଲେ। ହାଟରୁ ଏକ ବାଇକ୍ ଦୁର୍ବୃତ୍ତ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ସପ୍ତାହରେ ସାଲେପୁର ସାପ୍ତାହିକ ହାଟରୁ ସାଲେପୁର କୃଷି ବିଭାଗର ଅବସରପ୍ରାପ୍ତ କୃଷି ଅଧିକାରୀ ଶରତ କୁମାର ସିଂ ବାଇକ୍ ଯୋଗେ ଆସି ଏକ ସ୍ଥାନରେ ରଖି ପରିବା କିଣୁଥିଲେ। ଏହି ସମୟରେ ସେଠାରେ ପୂର୍ବରୁ ଛକି ରହିଥିବା ଦୁର୍ବୃତ୍ତ ତାଙ୍କୁ ପିଛା କରି ଗତିବିଧିକୁ ଲକ୍ଷ୍ୟ କରିଥିଲେ। ହାଟ ମଧ୍ୟଭାଗକୁ ପଳାଇଗଲା ପରେ ଦୁର୍ବୃତ୍ତ ଜଣକ ବାଇକ୍ ନିକଟରେ ପହଞ୍ଚି ଏକାକ ଚାବିରେ ଖୋଲିବାରେ ପ୍ରଥମେ ବିଫଳ ହୋଇଥିଲେ। ପରେ ମାଷ୍ଟର ଚାବିରେ ବାଇକ୍ ଖୋଲି ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଏହି ଘଟଣା ସିସିଟିଭିରେ କଏଦ ହେବା ପରେ ପୋଲିସ ଫୁଟେଜ ଆଧାର କରି ବାଇକ୍ ଚୋରି କରିଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।